ଓମିକ୍ରନ୍କୁ ନେଇ ବଢ଼ିଲା ଚିନ୍ତା। ଦେଶରେ 300 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଶତାଧିକ ପଜିଟିଭ। ଦିନକରେ ତାମିଲନାଡୁରେ ସର୍ବାଧିକ ନୂଆ ସଂକ୍ରମିତ, ପଛକୁ ରହିଛି ମହାରାଷ୍ଟ୍ର।
ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରରେ ଦେହାନ୍ତ। ବିଧାନସଭାରୁ 6 ଥର ହୋଇଥିଲେ ନିର୍ବାଚିତ। ନବୀନଙ୍କ ପ୍ରଥମ ପାଳିରେ ଅର୍ଥମନ୍ତ୍ରୀ ଭଳି ଗୁରୁଦାୟିତ୍ୱ।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ। ଫୁଲବାଣୀରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା।
ଦିଲ୍ଲୀରେ ପୁଣି ବଢ଼ିଲା ପ୍ରଦୂଷଣର ମାତ୍ରା। ଭୀଷଣ ସ୍ତରରେ ପହଞ୍ଚିଲା ଜାତୀୟ ରାଜଧାନୀର ଅନେକ ଅଞ୍ଚଳ। ନୋଇଡାରେ ବାୟୁ ପ୍ରଦୂଷଣର ମାତ୍ରା 570 ରେକର୍ଡ। ଗୁରୁଗ୍ରାମରେ ମଧ୍ୟ ସ୍ଥିତି ଗମ୍ଭୀର।
ଆସନ୍ତା 27ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍। ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ବିନା ଜରିମାନାରେ ଚାଲିବ ଫର୍ମ ପୂରଣ। ସାମ୍ସ ପୋର୍ଟାଲ ଜରିଆରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ।
ରାଜସ୍ଥାନ କୋଟାରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ ବିଭାଗର 5ଟି ଗାଡ଼ି। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି।
ଆସନ୍ତାକାଲି ବଡ଼ଦିନ। କନ୍ଧମାଳ ସହିତ ବିଭିନ୍ନ ଜିଲ୍ଲାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ପୋଲିସର ଫ୍ଲାଗ ମାର୍ଚ୍ଚ। ସେପଟେ ସଜେଇ ହେଲାଣି ଦେଶର ଅନେକ ମହାନଗରୀ। ମୁମ୍ବାଇ, କୋଲକାତା, ଦିଲ୍ଲୀ, ବେଙ୍ଗାଲୁରୁରେ ସ୍ୱତନ୍ତ୍ର ଆୟୋଜନ।